ମଜବୁତ ହେଉଛି ବିରୋଧୀଙ୍କ ମେଣ୍ଟ। 2024 ପାଇଁ ବିରୋଧୀ ଆରମ୍ଭ କଲେଣି ସମରସଜା। ମୋଦିଙ୍କ ବିଜୟର ରଥକୁ ଅଟକାଇବେ ଏଥର ନିତିଶ କୁମାର। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସାରା ଦେଶରେ ନିର୍ବାଚନୀ ଉଷ୍ଣତା ଧୀରେ ଧୀରେ ଦେଖିବାକୁ ମିଳୁଛି। ଜୋରସୋରରେ ବିଜେପି ବିରୁଦ୍ଧରେ ବିରୋଧୀମାନେ ଏକଜୁଟ ହେବା ଆରମ୍ଭ କଲେଣି। ବିଜେପି ବିରୁଦ୍ଧରେ ତୃତୀୟ ସାମ୍ମୁଖ୍ୟ ଗଢ଼ିବା ପାଇଁ ବିରୋଧୀ ଶିବିରରେ ଚାଲିଛି ଜୋରସୋରରେ ବୈଠକ, ଯାହାର ନେତୃତ୍ୱ ନେଉଛନ୍ତି ଖୋଦ୍ ନିତିଶ କୁମାର। କୁହାଯାଉଛି, ମୋଦିଙ୍କ ବିରୁଦ୍ଧରେ ନୀତିଶଙ୍କୁ ଏଥର ଅସ୍ତ୍ର କରିଛି ବିରୋଧୀ। ସେପଟେ ନୀତିଶ ବି ବିଭିନ୍ନ ରାଜ୍ୟର ନେତାମାନଙ୍କ ସହିତ ଆଲୋଚନା କରୁଥିବାର ନଜର ଆସୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନିତିଶ କୁମାର। ଆଉ ମୁମ୍ବାଇରେ ଶିବସେନାର ନେତା ଉଦ୍ଧବ ଠାକରେଙ୍କୁ ଭେଟିବାର ନୀତିଶଙ୍କର ରହିଛି ଯୋଜନା। ନୀତିଶଙ୍କ ସହିତ ଏନ୍ସିପିର ନେତା ଶରଦ ପାୱାର ବି ଉଦ୍ଧବ ଠାକରେଙ୍କୁ ଭେଟିବାର ଯୋଜନା ଥିବାବେଳେ ତେଜସ୍ୱୀ ଯାଦବ ବି ସାମିଲ ଅଛନ୍ତି। ତେବେ ରାଷ୍ଟ୍ରୀୟ ସ୍ତରରେ ବିଜେପି ବିରୋଧୀ ମେଣ୍ଟ ଗଢ଼ିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ନିତିଶ କୁମାର। କର୍ଣ୍ଣାଟକ ନିର୍ବାଚନର ରେଜଲ୍ଟ ଉପରେ ସବୁ ବିରୋଧୀଙ୍କ ନଜର ରହିଛି। ରେଜଲ୍ଟ ବାହାରିବା ପରେ କୁହାଯାଉଛି, ବିରୋଧୀଙ୍କ ଶକ୍ତି ଆହୁରି ମଜବୁତ ହେବ ଏବଂ ଖୁବ୍ କମ୍ ଦିନରେ ବିହାରରେ ହେଉଥିବା ବିରୋଧୀଙ୍କ ଏକ ବଡ଼ ସଭାକୁ ଆୟୋଜନ କରୁଛନ୍ତି ଖୋଦ୍ ନିତିଶ କୁମାର, ଯେଉଁ ସଭାରେ ସବୁ ବିରୋଧୀମାନେ ଏକାଠି ହେବେ। ତେବେ ସବୁ ବିରୋଧୀଙ୍କୁ ଗୋଟେ ମଞ୍ଚରେ ଆଣିବା ଓ ମୋଦିଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିତିଶ କୁମାର ଯେଉଁଭଳି ଭାବେ ଚେଷ୍ଟା କରିଛନ୍ତି, ହେଲେ ନୀତିଶଙ୍କ ନେତୃତ୍ୱକୁ କେତେ ବିରୋଧୀ ମାନିବେ ଓ ତାଙ୍କୁ ତୃତୀୟ ସାମ୍ମୁଖ୍ୟର ନେତା ରୂପେ କେତେ ଗ୍ରହଣ କରୁଛନ୍ତି, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ସତୀଶ ସେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।